ରାଜଧାନୀର ଛାତି ଉପରେ ଲୋମହର୍ଷଣକାରୀ ଗଣଦୁଷ୍କର୍ମ। ଅଭିଯୁକ୍ତ ଆଉ କେହି ନୁହେଁ, ଘରେ ଘରେ ପରିଚିତ ଥିବା ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ବୋଲାଉଥିବା ଚ୍ୟାନେଲର କାର୍ଯ୍ୟକର୍ତ୍ତା। ଘଣ୍ଟ ଘୋଡ଼ାଉଛନ୍ତି ଓଟିଭିର ମ୍ୟାନେଜମେଣ୍ଟ। ପରଦା ପଛରେ ଚାଲିଛି ବିଭିନ୍ନ କଳାକାରନାମା। ଆସନ୍ତୁ ଦେଖିବା କେମିତି ଚାଲିଛି ମାମଲାକୁ ରଫାଦଫା ନେଇ କାରସାଦି। ଦେଖନ୍ତୁ ଆମର ଏହି ରିପୋର୍ଟ। ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ନ୍ୟାୟ ଅପେକ୍ଷାରେ ନାବାଳିକା। ହାତ ବାନ୍ଧି ବସିଛି ପୋଲିସ ବିଭାଗ। କାହା ଚାପରେ ଚୁପ୍ ପୋଲିସ? ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜିଛି କିଏ? ସବୁ ତଥ୍ୟ ଜାଣିବା ପରେ କାହିଁକି ଅପରାଧୀର ଚେହେରା ବାହାରକୁ ଅଣାଯାଉନାହିଁ? ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଚେଷ୍ଟା କରୁଛି କି ଓଟିଭି? ବଡ଼ ଲୋକଙ୍କ ଗୁମର ଫିଟିଯିବା ଭୟରେ ଚୁପ୍ ରହିଛି କି ନ୍ୟାୟ ବ୍ୟବସ୍ଥା? ଘଟଣା ଦବାଇ ଦେବାକୁ 100% ଚେଷ୍ଟାରେ ଓଟିଭି। ଘଟଣା ଏତେ ଦିନ ହୋଇଗଲା ପରେ କାହିଁକି ନାବାଳିକାଙ୍କୁ ନ୍ୟାୟ ମିଳୁନି? ନାରୀଙ୍କ ଉପରେ ନିର୍ଯ୍ୟାତନା ଏକ ନିତିଦିନିଆ ଘଟଣା। କେଉଁଠି ନାରୀ ଶାରୀରିକ ମାନସିକ ନିର୍ଯ୍ୟାତନାର ଶିକାର ହେଉଥିବା ବେଳେ ଆଉ କେଉଁଠି ଗଣ ଦୁଷ୍କର୍ମର ଶିକାର ହେଉଛି। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ହେଲେ ଦିନ ଦି ପ୍ରହରରେ ନବୀନନିବାସ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଘଟିଛି ଜଘନ୍ୟ ଅପରାଧ। ରାଜଧାନୀରେ 24 ଘଣ୍ଟା ପୋଲିସ ପ୍ରଶାସନ ପଇଁତରା ମାରୁଥିବା ବେଳେ ମହିଳାମାନେ ରାଜରାସ୍ତାରେ ଚାଲିବା ପାଇଁ ନିଜକୁ ଠିକ୍ ମଣୁଥିଲେ। ଯଦି ରକ୍ଷକ ଭକ୍ଷକ ସାଜିବ, ତେବେ ମହିଳାମାନେ କାହା ଉପରେ ଭରସା କରି ଘରୁ ବାହାରକୁ ପାଦ କାଢ଼ିବେ? ଅନ୍ୟପଟେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ସଦା ସର୍ବଦା ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ହେଲେ ଏଠି ଗଣମାଧ୍ୟମ କର୍ମଚାରୀ ପାଲଟିଲେ ନର ରାକ୍ଷସ। ସବୁ ସୀମା ଅତିକ୍ରମ କରି ନିରୀହ ନାବାଳିକାର ଲୁଟିଲେ ଇଜ୍ଜତ। କ'ଣ ଇଏ ହେଉଛି ନବୀନ ବାବୁଙ୍କର ସମ୍ମାନ ଦେବା କଥା? ଯଦି ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତେବେ ମହିଳା କମିଶନ ଭଳି କାର୍ଯ୍ୟାଳୟ କ'ଣ ପାଇଁ ଖୋଲିଛନ୍ତି? ଯଦି ଏଭଳି ଅମାନୁଷିକ, ଜଘନ୍ୟ, ଲୋମହର୍ଷଣକାରୀ ଗଣ ଦୁଷ୍କର୍ମରେ ଲୋକଙ୍କୁ ସଚେତନ ଓ ଜ୍ଞାନ ବାଣ୍ଟୁଥିବା ରାଜ୍ୟର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ କହୁଥିବା ଓଟିଭିର ଦୁଇ ଜଣ କର୍ମକର୍ତ୍ତାଙ୍କ ସହ ଦୁଇ ସୁରକ୍ଷାକର୍ମୀ ଓ ଖାକି ପୋଷାକ ପିନ୍ଧିଥିବା ବ୍ୟକ୍ତି ସାମିଲ ହୁଅନ୍ତି, ତେବେ ଉକ୍ତ ନାବାଳିକାଙ୍କୁ ନ୍ୟାୟ କେମିତି ମିଳିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏହି ଦୁଷ୍କର୍ମ ଘଟଣାରେ କେଉଁ ଉଚ୍ଚ ପଦସ୍ଥ ଅଧିକାରୀ ପଛରେ ରହି ଗୋଟି ଚଲାଉଛନ୍ତି ଓ କାହା ଇସାରାରେ କମିଶନରେଟ୍ ପୋଲିସ ହାତ ବାନ୍ଧି ଚୁପ୍ ବସିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ନ୍ୟାୟ ମାଗୁଥିବା ନାବାଳିକାଙ୍କୁ ନ୍ୟାୟ ମିଳିବ ନା ସେ ଆତ୍ମହତ୍ୟାର ବାଟକୁ ଆପଣେଇବାକୁ ବାଧ୍ୟ ହେବେ? ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି କିଏ, ଏହା ଜାଣିବା ପରେ ନାବାଳିକାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଜାଗି ଓ ବୈଜୟନ୍ତ କାହିଁକି ଚୁପ୍ ରହିଲେ? ପୋଲିସ କାହିଁକି ଅପରାଧୀଙ୍କୁ ଗିରଫ କଲା ନାହିଁ? ପୋଲିସ ଚୁପ୍ ରହୁଛି ନା ଜାଣିଶୁଣି ଚାପର ବଶବର୍ତ୍ତୀ ହୋଇ ଚୁପ୍ ରହିବାକୁ ବାଧ୍ୟ ହେଉଛି? ଯଦି ନ୍ୟାୟ ନ ପାଇ ନାବାଳିକା ଜଣକ ଆତ୍ମହତ୍ୟା କରିବେ, ତ ସେଥିପାଇଁ ନବୀନ ସରକାର ଓ ଖୋଦ୍ କମିଶନରେଟ୍ ପୋଲିସ ଏଥିପାଇଁ ଦାୟୀ ରହିବେ। ତେବେ ତୁରନ୍ତ ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କୁ ଜନସାଧାରଣଙ୍କ ସମ୍ମୁଖକୁ ଅଣାଗଲେ ହୁଏତ ପରଦା ପଛରେ ଲୁଚିଥିବା ଅସଲ ଚେହେରା ସାମ୍ନାକୁ ଆସିପାରିବ। ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ପୋଲିସ କର୍ମଚାରୀ, ଆଇନ ସମସ୍ତଙ୍କ ପାଇଁ ସମାନ। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ଏନେଇ ପ୍ରକାଶ ପାଇଛି। ନିଜ ଆଡ଼ୁ ମାମଲା ରୁଜୁ କରିଥିବା ରାଜ୍ୟ ଶିଶୁ ଅଧିକାର ଆୟୋଗ ଓଟିଭି ଏମଡିକୁ 48 ଘଣ୍ଟା ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନୋଟିସ ଜାରି କରିଥିଲେ। କିନ୍ତୁ ଟିଭି ଚ୍ୟାନେଲର ଏମଡି ଅଭିଯୁକ୍ତ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ମାମଲାକୁ ଚପାଇ ଦେଇଥିଲେ ବୋଲି ଅଭିଯୋଗ ହେଉଛି।
କେସ୍ର ଯେଉଁ ଭିକ୍ଟିମ୍ର ମା ହେଉଛନ୍ତି ଓଟିଭିରେ ରିସେପସନିଷ୍ଟ ଭାବେ କାମ କରନ୍ତି। ତାହାର ଓଟିଭିର ଏମଡି ଯିଏ ହେଉଛନ୍ତି ଜାଗି ମଗତ ପଣ୍ଡା। ସିଏ ତାଙ୍କ ନଲେଜକୁ ଆଣିଥିଲେ ଯେ ମ୍ୟାଡ଼ାମ୍, ମୋ ଝିଅ ସହିତ ଆମ ଅଫିସର ଚାରିଜଣ କର୍ମଚାରୀ ଗଣଦୁଷ୍କର୍ମ କରିଛନ୍ତି, ଆଉ କିଛି ଅଲଗା ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି। ମ୍ୟାଡ଼ାମ୍ କହିଲେ ହଉ ଦେଖିବା, ବୁଝିବା ବୁଝିବା କହିକି ବୁଝିଲେନି। ଯେହେତୁ ଏମଡ଼ିଙ୍କ ନଲେଜରେ ଏଇ ଜିନିଷଟା ଥିଲା, ସେଥିପାଇଁ ଆମର ପୋକ୍ସୋ ଆକ୍ଟ ଅନୁଯାୟୀ ଅଫେନ୍ସ 21 21ରେ ଆମର ତାଙ୍କର ଏମଡି, ଓଟିଭି କି ଏମଡି କି ଆମର ଇନଭେଷ୍ଟିଗେସନ୍ ତଦନ୍ତକୁ ଅଣାଯାଉ। କାହିଁକି ଜାଣିଶୁଣିକି ଜିନିଷଟାକୁ ସପ୍ରେସ୍ କଲେ? କାଲି ମୁଁ ମହିଳା କମିଶନଙ୍କୁ ବି ଲେଖିକି ଦେଇଛି, କାହିଁକି ତଦନ୍ତରେ ଡେରି ହେଉଛି, କାହିଁକି ଆସାମୀମାନଙ୍କୁ ଆରେଷ୍ଟ କରାଯାଉ ନାହିଁ, କ'ଣ କେଉଁ ପ୍ରେସରରେ ପୋଲିସ ଆରେଷ୍ଟ କରୁନି, ଆ ଭିତରେ କ'ଣଟା ଲୁଚିକି ରହୁଛି ଯେଉଁଟାକୁ ଆମକୁ ଜଣାନ୍ତୁ। ମୋ କ୍ଲାଏଣ୍ଟର କହିବା କଥା, କଲପ୍ରିଟମାନଙ୍କୁ ତୁରନ୍ତ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁ ଏବେ 8 ତାରିଖ ଦିନ ଓଟିଭି ତାଙ୍କ ଚ୍ୟାନେଲରେ ବାହାର କରିଥିଲେ ଯେ ମୋ କ୍ଲାଏଣ୍ଟ ତାଙ୍କୁ ବ୍ଲାକମେଲିଂ କରୁଛି ପଇସା, ଏ ଟୋଟାଲି ଫଲ୍ସ।
ଏପଟେ ପୀଡ଼ିତାଙ୍କ ମା ଝିଅକୁ ନ୍ୟାୟ ଦେବା ପାଇଁ ଦୁଆର ଦୁଆର ବୁଲୁଛନ୍ତି। ମହିଳା ଜଣକ ଶିଶୁ ଅଧିକାର ସୁରକ୍ଷା କମିଶନ ପକ୍ଷରୁ ପୋଲିସ କମିଶନରଙ୍କୁ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତି ଗଣମାଧ୍ୟମର ଏମଡିଙ୍କ ବିରୁଦ୍ଧରେ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ନାବାଳିକାଙ୍କ ମା ମହିଳା କମିଶନରଙ୍କୁ ଏକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ଘଟଣାରେ ପୀଡ଼ିତାଙ୍କ ମା ଓ ଗଣମାଧ୍ୟମର କର୍ମଚାରୀଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଏକ ରେକର୍ଡିଂ ମହିଳା କମିଶନରଙ୍କୁ ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ, ମୁଁ କିଛି ଭୁଲ କରିନି ଆପଣଙ୍କ ପାଖରେ। ଆଉ ମୁଁ ଆପଣଙ୍କର, ଆମେ ବହୁତ ଗରିବ, ଆମର ଖାଲି ବୈଜୟନ୍ତ ପଣ୍ଡା ସାର୍ ବହୁତ ଭଲ ଲୋକ, ଆମେ ତାଙ୍କୁ ଭଲ ପାଉ, ଆପଣଙ୍କୁ ଭଲ ପାଉ, ଆପଣଙ୍କ ପରିବାରକୁ ଭଲ ପାଉ। ମ୍ୟାଡ଼ାମ, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି, ଓଟିଭିର ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ମ୍ୟାଡ଼ାମ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସିଏ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା, ଦେଖିଛନ୍ତି ଯେ ଏ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲରେ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ଼୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯେଉଁ ବଳ ଆଉ ସେ ରାଉତ ତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ ଜଗି ମୋ ଝିଅକୁ ନେଇ କେଉଁଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ, ତାକୁ ଟାବଲେଟ୍ ଦେଇକି ଖାଇବାକୁ ତାକୁ କ'ଣ କ'ଣ କରିଦେଇଛନ୍ତି। ମୁଁ କିଛି ଜାଣିନି। ମୁଁ ଯେତେବେଳେ ନୂଆ ଜଏନ୍ କଲି, ମୁଁ କହିଲି ମୋ କାମ ଆଗ ଆଉ ମୋ ଡ୍ୟୁଟି ଆଗ। ମୋର ନନା ମୋତେ ଜଏନ୍ ଦେଇଛନ୍ତି, ମୋ କାମ ଦେଖି।
କିଏ କହିଲା ତମକୁ?
ମ୍ୟାଡ଼ାମ, ମୋ ଝିଅ କହିଲା। ଝିଅ ସମସ୍ତଙ୍କୁ ଚିହ୍ନିଲା। ମୁଁ ତ ଝିଅକୁ ବାଡ଼େଇଲି ଘରେ, କଥା ପ୍ରମାଣ ପାଇକି ମୋ ସାଇଡ଼୍ ଘର ଫୋନ୍ କଲେ, ତମ ଘରେ ଏଇଆ ହେଉଛି, ତମ ଅଫିସ୍ ଷ୍ଟାଫ୍।
ଝିଅକୁ ନେଇକି ଆସିଲୁ।
ମ୍ୟାଡ଼ାମ, ମୁଁ
ଝିଅ ସାଙ୍ଗେ ଡାଇରେକ୍ଟଲି କଥା ହେଇଥାନ୍ତି।
ହଁ ମ୍ୟାଡ଼ାମ, ଆପଣ ଝିଅ ସାଙ୍ଗରେ କଥା ହେବେ। ସିଏ ଆପଣଙ୍କୁ ବହୁତ ଭଲ ପାଏ, ଲିତିଶା ଦିଦିକୁ ସେ ବହୁତ ଭଲ ପାଏ।
ଛାଡ଼, ଭଲ ପାଏ ନ ପାଏ, ତମେ ଏତେ ବଡ କରୁଛ ତା ଉପରେ ତ ଗୋଟେ ପ୍ରୁଫ ତ କିଛି ରହିବା।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି, ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ, ଏ କାମ କରନ୍ତୁ। ଝିଅଟା ମୋର ନୁହଁ ମ୍ୟାଡ଼ାମ, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
କାହାର ନାଁ କହୁଛ? ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ଼ ବଡ଼ ଲୋକଙ୍କ ନାଁ ମୁଁ କହିବି, ମୋତେ ମାରିବାକୁ ଗୋଡ଼େଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ।
ସବୁ ଲୋକ ଯାଇଥିଲେ?
ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ, କମ୍ପ୍ୟୁଟରରୁ ଫୋନ୍ ନମ୍ବର ଆଣି ହ୍ୱାଟ୍ସଅପ୍ କରିଦେଲି। ମୁଁ କହିଲି, ମା ଇଏ ଆସିଥିଲେ? ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା ଇଏ ଆସିଥିଲେ? ନା, ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ ମୋତେ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ।
ଝିଅ, ଏତେ ବଡ ଜିନିଷ ହେଇଛି ଯଦି ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି। ମ୍ୟାଡ଼ାମ, ମୋର କ'ଣ ଭୁଲ ରହିଲା? ମୁଁ କିଛି ଭୁଲ କରିନି। ମୁଁ ଲିତିଶା ମ୍ୟାଡ଼ାମକୁ ବହୁତ ଭଲ ପାଏ। ଲିତିଶା ମ୍ୟାଡ଼ାମ ମୋ ନାଁରେ ମିଛ କଥା କହି ତାଙ୍କର ମୋର ଫିକ୍ସନ୍ କରେଇଛନ୍ତି।
ମୁଁ ଏତେ ଭୁଲ କରିବିନି ମ୍ୟାଡ଼ାମ, ଭୁଲ କଥା କହିବିନି।
ଏସବୁ ଛାଡ଼।
ଆଜ୍ଞା।
କଣ ଟ୍ରିକ୍ଷ୍ଟର କଣ କରେ, ତମେ ଏଇଠି ଲୋକ ସାଙ୍ଗେ ଦୋସ୍ତି କରିବା ପାଇଁ ଆସିନ, ତମେ କାମ କରିବା ପାଇଁ ଆସିଛ।
ହଁ ମ୍ୟାଡ଼ାମ।
ହେଲା?
ହଁ, ଠିକ କଥା।
ତ କାହା ସାଙ୍ଗେ କଣ ତମର relationship, that is not important.
ହଁ ମ୍ୟାଡ଼ାମ, ଠିକ କଥା।
ସମସ୍ତେ ଏଇଠି ଏମ୍ପ୍ଲୟି, ସମସ୍ତେ ଏମ୍ପ୍ଲୟିଜ ଭଳିଆ ବିହେଭ କରିବେ।
ଏମ୍ପ୍ଲୟ, ହଁ, ଆଜ୍ଞା ମ୍ୟାମ୍।
ହେଲା? ତ କଣ ପ୍ରୋବ୍ଲେମ ହେଇଛି ତାକୁ ଆଡ୍ରେସ କର ତମେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଉ ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ, ମୁଁ ଏପଟରୁ ଟିକେ ଘରୁ ଟିକେ ବୁଝିକି ଆପଣ ମ୍ୟାଡ଼ାମ, ମୋର ଗୋଟେ କାଇଣ୍ଡଲି ଛୋଟିଆ ରିକ୍ୱେଷ୍ଟ ଆପଣ ରଖନ୍ତୁ, ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମୋତେ କେଉଁ ଭାୟା ମିଡ଼ିଆରେ କଥା ହେବେନି ପ୍ଲିଜ୍।
ହେଲା? ନାଇଁ, କାହିଁକି, କାହିଁକି, କାହିଁକି?
ଭାୟା ମିଡ଼ିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ୍ ଜଣେଇବି, ଝିଅ ବି ଆପଣଙ୍କ କଥା ଜଣେଇବ।
କାଇଁ ପ୍ରୋବ୍ଲେମ କଣ? ନାଇଁ, ସେମିତିଆ ହୁଏନି। ଶୁଣ।
ଆଜ୍ଞା।
ସେମିତିଆ ହୁଏନି। ଗୋଟେ ବଡ ଅର୍ଗାନାଇଜେସନରେ ଭାୟା ମିଡିଆ କରିକି କିଛି ନାହିଁ।
ହଁ ଆଜ୍ଞା। ଆଜ୍ଞା।
ମୁଁ ମୋ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଁ, ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି କାମ।
ହଁ ଆଜ୍ଞା। ହଁ
ଯଦି ତମେ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ।
ହଁ ଆଜ୍ଞା। ହଁ ଆଜ୍ଞା।
କିଛି ସିକ୍ରେଟ ନାହିଁ। ଆଉ କିଛି ଭାୟା ମିଡିଆ ଏମିତିଆ ହବନି କରିକି ନାହିଁ।
ହଁ ହଁ ଆଜ୍ଞା।
ହେଲା?
ଆଜ୍ଞା, ହଁ, ଠିକ ଅଛି ମ୍ୟାଡ଼ାମ।
ତମେ ଭାୟା ମିଡିଆ ହେଇକି ଆସିବ, ତମ ଝିଅକୁ ନେଇକି ଆସିବ, ଏଇଠି ଜଣା ପଡିବ କଣ ହଉଛି।
ହଁ ମ୍ୟାଡ଼ାମ, ଝିଅ ସମସ୍ତଙ୍କୁ ଗୋଟି ଗୋଟି ଚିହ୍ନିଦବ ସେଇଠି।
ହେଲା?
ମୁଁ ମିଛ କହିବିନି ମ୍ୟାଡ଼ାମ, ସେମାନଙ୍କ ନାଁରେ ସେ ମୋ ଶତ୍ରୁ ନୁହନ୍ତି।
ଠିକ ଅଛି।
ଆପଣ ମୋର ବସ୍, ମୁଁ ଚାକିରି କରିଛି ସେଇଠି ପେଟ ପୋଷିବା ପାଇଁ। ମୋ ଠାକୁର, ମୋ ଝିଅ, ମୋ ଚାକିରି ଆଗେ ଦେଖିବି, ମୋ ଏମ୍ପ୍ଲୟୀ ମାନଙ୍କୁ ଗୁଡ୍ ବିହେଭ୍ କରିବି। ମୋ ନାଁରେ ମିଛ କହିଛନ୍ତି, ଉପରେ ଯାଇ ମୁଁ ମିସବିହେଭ୍ କରିଛି। ମ୍ୟାଡ଼ାମ, ମୁଁ କାହାକୁ ମିସବିହେଭ୍ ବି କରିନି ଟୋଟାଲ।
କେହି ତ କହିନାହାନ୍ତି ତମେ ମିସବିହେଭ। କିଏ କହିଲା ମିସବିହେଭ କରୁଛି ତମେ?
ହଁ, ସେଇଠି ସେ ଯେ ଗାଡ଼ି ଡ୍ରାଇଭର ମାନେ, ସେ ବାବୁ ଗୋଟେ ପିଲା ଅଛି, ସେ ଯାଇକି ଏସ୍ ଆର୍ ସ୍ମୃତି ସାର୍ଙ୍କୁ କହୁଛି, ସେ ମ୍ୟାଡ଼ାମ ଆମକୁ ଏମିତି କହିଲା। ମ୍ୟାଡ଼ାମ, ମୋ ଜୀବନରେ ମୁଁ କାହାକୁ ମିସବିହେଭ୍ କରିନି।
ସେ ସବୁ ଛାଡ।
ଆଜ୍ଞା।
ତମର ସେ କିଏ କଣ କହୁଛି ସେଟା not important. ତମ ଅଗେନ୍ଷ୍ଟ ଆକ୍ସନ ତ ନିଆ ହେଇନି, ତମକୁ ମ୍ୟାନେଜମେଣ୍ଟ ତ କିଛି କହିନି।
ଆଜ୍ଞା। ନାଇଁ।
ତାହେଲେ କାହିଁକି ତମେ ଅନନେସେସରି ଜମ୍ପ କରୁଛ?
ହଁ ମ୍ୟାମ୍, ଶୁଣନ୍ତୁ ଆଉ ଗୋଟେ କଥା। ଯେତେବେଳେ ସେଇଠୁ ଶୁଣିକି ସବୁ ଘର ଛାଡ଼ିଲି, ସେ ଘର ଯୋଉଠି ମୁଁ ପଥର ଗଡ଼ିଆରେ ଘର କଲି, ସେଠି ମୋ ପଛରେ ବାଇକ୍ ନେଇକି ଗୋଡ଼େଇଲେ। କଲୋନୀରେ ସମସ୍ତଙ୍କୁ କହିଲେ ତାକୁ ଏଇଠି ରଖେଇ ଦିଅ ନା, ତାକୁ ଏଇଠି ବାହାର କରିଦିଅ। ମା ଝିଅ ଆମେ ଜୀବନ ବିକଳ ଜୀବନ ବଞ୍ଚିବାକୁ ଆମେ ପଳେଇ ଆଇଲୁ ମ୍ୟାଡ଼ାମ। ଆମେ ମ୍ୟାଡ଼ାମ, ସେ କରିଛନ୍ତି, ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ।
କାହିଁ କରିବେ ଏସବୁ? କାହିଁ କରିବେ ସେମାନେ?
ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଶୁଣିଲ? ଠିକ ଅଛି, ଏସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ।
ଏହାପରେ ମହିଳା କମିଶନର ମିନତୀ ବେହେରା ଡିସିପିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହି ଘଟଣା ପୂର୍ବରୁ ମହିଳା କମିଶନର ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ ରିପୋର୍ଟ 15 ଦିନ ଭିତରେ ଜଣାଇବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଦିଗକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ବାରମ୍ବାର ନାରୀ ସମାଜ ଉପରେ ଗଣ ଦୁଷ୍କର୍ମ କରାଯାଉଛି, ଏଥିରୁ ବାଦ ପଡ଼ୁନି ଦିବ୍ୟାଙ୍ଗ ଶିଶୁ। ତେବେ ଏଭଳି ଗୋଟିଏ ଘଟଣାରେ, ସମ୍ବେଦନଶୀଳ ଘଟଣାରେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ? ଏଥିରେ କିଏ ଏମାନଙ୍କୁ ସାହାଯ୍ୟ କରୁଛି? କ'ଣ ରହିଛି? କାହିଁକି ବାରମ୍ବାର ବିଶାଖା ଗାଇଡଲାଇନ୍ ସହିତ ଏହାକୁ ଲିଙ୍କ କରାଯାଉଛି? ଆସନ୍ତୁ ଶୁଣିବା ବିଶାଖା ଗାଇଡଲାଇନରେ କ'ଣ କ'ଣ ନିୟମ ଅଛି। ଅଭିଯୋଗକାରୀଙ୍କ ଅଭିଯୋଗରୁ ମାସ ମାସ ବିତିଗଲା ପରେ ହଠାତ୍ ଓଟିଭି କର୍ତ୍ତୃପକ୍ଷଙ୍କର ବିଶାଖା କମିଟିର ରିପୋର୍ଟ କରିବା କଥା କାହିଁକି ମନେ ପଡ଼ିଲା? ଏହା କ'ଣ ଘଟଣା ଚପାଇ ଦେବାକୁ ଏକ ଷଡ଼ଯନ୍ତ୍ର? ଓଟିଭି କର୍ତ୍ତୃପକ୍ଷ ବିଶାଖା କମିଟିରେ ଥିବା ସମସ୍ତ କର୍ମକର୍ତ୍ତାଙ୍କର ନାମ କାହିଁକି ପଦାକୁ ଆଣିଲେ ନାହିଁ? କ'ଣ ରାତାରାତି ବିଶାଖା କମିଟି ଗଠନ ହୋଇଥିଲା? ବିଶାଖା କମିଟିର ରିପୋର୍ଟ ମହିଳା ପୋଲିସକୁ ଏଫଆଇଆର ଦେବାର 3ରୁ 4 ଦିନ ପରେ କାହିଁକି କୁହାଗଲା? ତେବେ ବିଶାଖା କମିଟିର ରିପୋର୍ଟ ତରବରିଆ ଭାବେ ପୋଲିସ କମ୍ପ୍ଲେନ୍ ପରେ ପ୍ରସ୍ତୁତ କରାଗଲା। ଓଟିଭିର ବିଶାଖା କମିଟି କ'ଣ ଗୋଟେ ପ୍ରହସନ? ଆସନ୍ତୁ ଜାଣିବା ଯୌନ ନିର୍ଯ୍ୟାତନା ଓ ବିଶାଖା ଗାଇଡଲାଇନ୍ କ'ଣ। ମହିଳା ଜଣକ ଓଟିଭିରେ କାମ କରୁଥିଲେ, କିନ୍ତୁ ତାଙ୍କ ନାବାଳିକା ଝିଅ ନୁହେଁ। ଏ ଘଟଣା ଯାହା ତାଙ୍କ ନାବାଳିକା ଝିଅ ସାଙ୍ଗରେ ହେଲା, ତାହା ବିଶାଖା କମିଟିର ସହ ସମ୍ପର୍କ କ'ଣ? ଏହା ସମ୍ପୂର୍ଣ୍ଣ ପୋଲିସ କେସ୍ ହୋଇଥିବା ବେଳେ ବିଶାଖା କମିଟି ନାଁରେ କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ଜାଗି ଓ ବୈଜୟନ୍ତ? ମହିଳା ଜଣଙ୍କ ବିଶାଖା କମିଟିର ତଦନ୍ତରେ ସହଯୋଗ କରୁନଥିବା କଥା କହିଛି ଓଟିଭି। ତେବେ ଜଣକ ଝିଅକୁ ଗଣ ଦୁଷ୍କର୍ମ ଓ କାମ କରୁଥିବା ନାବାଳିକାଙ୍କ ମା ଚାକିରି ହରାଇବା ପରେ ବିଶାଖା କମିଟି କେଉଁ ପ୍ରକାର ସହଯୋଗର କାମନା କରୁଛି?
ବିଶାଖା ଆଇନ ଆମେ ଦେଖିବାକୁ ଗଲେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ 1997ରେ, ଏଇଟା ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏଇଟା ଆସିଥିଲା।
ଯେଉଁଟାକି ୱାର୍କିଂ ପ୍ଲେସ୍ରେ ଯେଉଁ ଓମେନ୍ ମାନେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗାଇଡ଼ଲାଇନ୍ଟି ଆସିଥିଲା, ଯେଉଁଟାକି ଯେମିତିକି ୱାର୍କିଂ ପ୍ଲେସ୍ରେ ସେମାନେ ହେଉଛନ୍ତି, ଟର୍ଚର୍ ହେଉଛନ୍ତି, ଫିଜିକାଲି ଆସଲ୍ଟ ହେଉଛନ୍ତି ବା ତା ସହିତ ବି ସେମାନଙ୍କୁ ଫିଜିକାଲି ଟର୍ଚର୍ କରାଯାଉଛି, ସେ ତାକୁ ନେଇକି ଏଇଟା ସୁପ୍ରିମକୋର୍ଟ ଗୋଟେ ସ୍ପେଶାଲ ଗୋଟେ ଗାଇଡ଼ଲାଇନ୍ ହେଇଥିଲା ଏତିକି। ତା ସହିତ କି ଆପଣ ଦେଖନ୍ତୁ, ଅନେକ ପଏଣ୍ଟ ଅଛି କହିବାକୁ ଗଲେ। ସେକ୍ସୁଆଲ୍ ହାରାସମେଣ୍ଟ ପ୍ରଥମେ ଦେଖିବାକୁ ଗଲେ, କହିବାକୁ ଗଲେ କ'ଣ କୁହାଯିବ, ସେକ୍ସୁଆଲ୍ ହାରାସମେଣ୍ଟ କାହାକୁ କୁହାଯାଏ? ସେକ୍ସୁଆଲ୍ ହାରାସମେଣ୍ଟ କହିବାକୁ ଗଲେ ଯେମିତିକି ଆପଣ କାହାକୁ ଗୋଟେ ନାରୀର ବିନା ଇଚ୍ଛା ସତ୍ତ୍ୱେ ମଧ୍ୟ ଆପଣ ତାକୁ ପୋର୍ନୋଗ୍ରାଫି ଦେଖାଇବା, ତାକୁ କୌଣସି ପ୍ରକାର ଇଙ୍ଗିତ କରିବା, କୌଣସି ପ୍ରକାର ଫିଜିକାଲ୍ କଣ୍ଟାକ୍ଟ କରିବା ତା ବିନା ଇଚ୍ଛା ସତ୍ତ୍ୱେ ମଧ୍ୟ, ତାକୁ ବାରମ୍ବାର ଆପଣ ହାରାସ କରାଇବା। ତ ଇଏ ସବୁ ଜିନିଷ ହେଉଛି ଅଫିସିଆଲି ୱାର୍କ ହଉ ବା ପ୍ରାଇଭେଟ୍ ପ୍ଲେସ୍ ହଉ ବା ଇଏ ହଉ, ବା ସ୍କୁଲ ହଉ ବା କଲେଜ ହଉ, ଯେକୌଣସି ଜାଗାରେ ହଉ, ଏଇଟାକୁ କୁହାଯାଉଛି ଆପଣ ଇଏ। ତ ଗାଇଡ଼ଲାଇନ୍ ଅନୁଯାୟୀ ହେଉଛି ଆପଣଙ୍କର ପ୍ରଥମେ ଥିଲା 354A sexual ହାରାସମେଣ୍ଟର ପନିସମେଣ୍ଟ ଯୋଗୁଁ ଆଇପିସିର ଧାରା ଅନୁଯାୟୀ ଆପଣ ଦଣ୍ଡିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଏଇଟା ଆସିଛି, ବିଶାଖା ଗାଇଡ଼ଲାଇନ୍ ଅନୁଯାୟୀ, ୟାର ହେଉଛି କ'ଣ, ଯେବେ ପର୍ଯ୍ୟନ୍ତ ନୂତନ 2013ର ନୂତନ ଆଇନ ନ ଗଢ଼ାଯାଇଛି, ସେ ପର୍ଯ୍ୟନ୍ତ ଏଇ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ।
ରାଜ୍ୟର ଏକ ନମ୍ବର ବୋଲାଉଥିବା ଓଟିଭିର କର୍ମଚାରୀ ଯଦି ଏଭଳି ଗୋଟେ ଗଣଦୁଷ୍କର୍ମ ଘଟଣାରେ ସଂଶ୍ଳିଷ୍ଟ ରୁହନ୍ତି, ତାହେଲେ ସାଧାରଣ ଲୋକ, ସାଧାରଣ ଜନତା ନ୍ୟାୟ କାହାକୁ ମାଗିବେ? ଏହା ସହିତ ଯେଉଁ ପୋଲିସ କର୍ମଚାରୀ ଏବଂ ସୁରକ୍ଷା ଗାର୍ଡ଼ ଏବଂ କର୍ମଚାରୀ, ଯେଉଁ ସାମ୍ବାଦିକ ରହିଛନ୍ତି, ଏ ସମସ୍ତେ ମିଶି 7 ଜଣ କିଭଳି ଭାବରେ ଗୋଟିଏ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି, ଏଥିପାଇଁ ପୋଲିସ ଠାରୁ ପ୍ରଶାସନ ସମସ୍ତେ ହାତ ବାନ୍ଧି ଚୁପ୍ ବସିଛନ୍ତି। ତେବେ ପୀଡ଼ିତାଙ୍କ ମା କେତେ ଦିନ ଆଗକୁ ନ୍ୟାୟ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ହେବେ ନା ଆତ୍ମହତ୍ୟାର ବିକଳ୍ପ ରୂପ ବାଛି ନେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।